ପଦ୍ମପୁର ଦଖଲ ପାଇଁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ଦଳ ଏବଂ କୁହାଯାଉଛି ଯେ କିଏ ଦଖଲ କରିବ ପଦ୍ମପୁର। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଗୋଟେ କଡ଼ା ଟକ୍କର ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ପଦ୍ମପୁର ଦଖଲ ପାଇଁ ରଣନୀତି ଚାଲିଛି, ବିଜେଡି ଗୋଟେ ବଡ଼ ପ୍ଲାନ୍ କରିଛି, ସ୍ଥାନୀୟ ତୁଙ୍ଗ ନେତା ଯେଉଁମାନେ ଆଗଧାଡ଼ିର ପଶ୍ଚିମ ଓଡ଼ିଶା ନେତା ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦେଇ ରଣନୀତି ପ୍ରସ୍ତୁତ କରୁଛି ବୁଥ୍ ସ୍ତରରେ। ବିଜେପିର ବଡ଼ ପ୍ଲାନ୍ କ'ଣ? ଏବଂ କୁହାଯାଉଛି ଯେ ଧାମନଗରରେ ଯେମିତି ବିଜେପି ଆକ୍ଟିଭ ଥିଲା, ପଦ୍ମପୁରରେ ସେତିକି ଆକ୍ଟିଭ ନାହିଁ ବୋଲି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଷ୍ଟ୍ରାଟେଜି ଆପଣଙ୍କର।
ଦେଖନ୍ତୁ, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳର 15ରୁ 17 ଜଣ ମନ୍ତ୍ରୀଙ୍କୁ ଏଠିକୁ ପଠାଇ ସାରିଲେଣି ଏବଂ 60ରୁ 70 ଜଣ ବିଧାୟକ ପଦ୍ମପୁର ଅଞ୍ଚଳରେ ବୁଲୁଛନ୍ତି। ଏବଂ ସେମାନଙ୍କର ଶକ୍ତି ସାମର୍ଥ୍ୟ କ'ଣ? ସେମାନଙ୍କର ଶକ୍ତି ସାମର୍ଥ୍ୟ ଜନ ଆଧାର ନୁହଁ। ସେମାନଙ୍କର ଶକ୍ତି ସାମର୍ଥ୍ୟ 22-23 ବର୍ଷ ଭିତରେ ଓଡ଼ିଶାରେ ବିଜୁ ଜନତା ଦଳ ବହୁତ ପ୍ରଗତି କଲା, ବିକାଶ କଲା, ଚାଷୀଙ୍କର କାମ କଲା, ସାଧାରଣ ଗରିବ ଲୋକଙ୍କର କାମ କଲା, ଗାଁର ବିକାଶ ହେଲା। ଏ କଥାକୁ କହିକି ଭୋଟ ମାଗିବାର ତାଙ୍କର ଶକ୍ତି ସାମର୍ଥ୍ୟ ନାହିଁ। ସେ କଥା କହିପାରିବେ ନାହିଁ ବିକାଶ କଲୁ ବୋଲିକି। ସେଇଥିପାଇଁ ଏମାନେ ଯେଉଁ ମନ୍ତ୍ରୀମାନେ ଆସିଛନ୍ତି, ଏମଏଲଏ ମାନେ ଆସିଛନ୍ତି, ଏମାନେ କେବଳ ଏଇଠି କାହାକୁ କେତେ ଟଙ୍କାରେ କିଣିବେ, କିଣା ବିକା କରିବେ, ଭୋଟ ବେପାର କରିବାକୁ ଆସିଛନ୍ତି। ଏମାନେ ହୋଲସେଲ କିଣିବେ କିମ୍ବା ହୋଲସେଲର ମାନଙ୍କୁ କିଣିବେ, ସେ ବେପାର କରି ଆସିଛନ୍ତି। ଏବଂ ତାଙ୍କର ଷ୍ଟ୍ରାଟେଜି ସେଇଟା, ଅନ୍ୟ ଷ୍ଟ୍ରାଟେଜି ନୁହଁ। ଏବଂ ଆପଣ ଯାହା କହୁଛନ୍ତି ଧାମନଗରରେ ଭାରତୀୟ ଜନତା ପାର୍ଟି ଯେତେ ସକ୍ରିୟ ଥିଲା ଏଠି ନାହିଁ, ଧାମନଗରଠୁ ବି ଅଧିକ ସକ୍ରିୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଅଛନ୍ତି, ତଳ ସ୍ତରର କାର୍ଯ୍ୟକର୍ତ୍ତା ଅଛନ୍ତି। ଆମେ ସକ୍ରିୟ ଅଛୁ ଏବଂ ଲୋକେ ପଦ୍ମପୁର ଅଞ୍ଚଳର ଜନସାଧାରଣ ଏଥର ସେମାନଙ୍କର ନିଷ୍ପତ୍ତି ନେବେ, ସେମାନେ ରାୟ ଦେବେ। 23 ବର୍ଷର ଶାସନ ବିରୁଦ୍ଧରେ ଏଠି ଭୋଟ ହେବାକୁ ଯାଉଛି। 25 ବର୍ଷ ଧରିକିରି ଏଠି ବିଜୁ ଜନତା ଦଳର ପ୍ରତିନିଧି ଥିଲେ। 25 ବର୍ଷ ଭିତରେ ବିଜୟ ରଞ୍ଜନ ସିଂ ବରିହା ପଦ୍ମପୁର ଅଞ୍ଚଳର କେତେ ବିକାଶ କଲେ ସେଟା ବି ଗୋଟେ ବଡ଼ ପ୍ରସଙ୍ଗ। ସରକାର କେତେ ବିକାଶ କଲେ ପ୍ରସଙ୍ଗ, ବିଜୟ ରଞ୍ଜନ ସିଂ ବରିହା କେତେ ବିକାଶ କଲେ ପ୍ରସଙ୍ଗ, କେତେ ଲୋକଙ୍କୁ ମାଡ଼ ମାରିଥିଲେ, କେତେ ଲୋକଙ୍କୁ କୁକୁର ଚୋବାଇଲେ, ଏ ସମସ୍ତ ପ୍ରସଙ୍ଗ ହେବାକୁ ଯାଉଛି।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଆପଣ ବି ତ ବିଧାୟକ ଥିଲେ 5 ବର୍ଷ, ଆପଣ ବି ତ ସ୍ଥାନୀୟ ଅଞ୍ଚଳର କାମ କରିଥିଲେ, ସେଟା ବି ତ ଲୋକ ହିସାବ କରିବେ।
ମୋର ହିସାବ ତ ଲୋକଙ୍କ ପାଖରେ ଅଛି, ମୁଁ ହିସାବ ଦଉଛି। ମୁଁ ତ ଆପଣଙ୍କ ଏମଏଲଏ ଲାଇଫ ଫଣ୍ଡରୁ ଯୋଉ 2.5 କୋଟି ଟଙ୍କା ବର୍ଷକ ମିଳୁଥିଲା, 2.5 କୋଟି ଟଙ୍କାରେ ଆମ ଅଞ୍ଚଳରେ ଯେତେ କଲେଜ ଅଛି, ଆପଣଙ୍କର ପାଇକମାଲ, ଝାରବନ୍ଦ, ଡଭା, ସରଗିବାହାଲ, ଜମଲା, ମେଲଛାମୁଣ୍ଡା, ଏ ସବୁ କଲେଜରେ କୋଉଠି 10 ଲକ୍ଷ 15 ଲକ୍ଷ ଟଙ୍କାର ବିଲ୍ଡିଂ ତିଆରି ହେଇଛି। ପାଇକମାଲ, ପଦ୍ମପୁର, ଝାରବନ୍ଦର ପାଖାପାଖି 100ରୁ 150 ନୂଆ ମନ୍ଦିର ତିଆରି ହେଇଛି ଏମଏଲଏ ଲାଇଟ୍ ଫଣ୍ଡରୁ। ଏମିତି କୌଣସି ଗୋଟେ ଗାଁ ନାହିଁ ଯେଉଁ ଗାଁରେ ଏମଏଲଏ ଲାଇଟ୍ ଫଣ୍ଡର ପଇସା ଯାଇନାହିଁ। 25 ବର୍ଷ ଭିତରେ କେତେ ଟଙ୍କା ଗାଁକୁ ଆସିଛି ସେଟା ଏବେ ଲୋକେ ପ୍ରଶ୍ନ ପଚାରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ବିଧାୟକ ହିସାବରେ ମୁଁ ବିଧାନସଭାରେ କେବେ ଶୋଇ ନାହିଁ, ବିଧାୟକ ହିସାବରେ ମୁଁ ବିଧାନସଭାରେ ହାତ ଟେକି ନାହିଁ। ପଦ୍ମପୁର ଅଞ୍ଚଳର ସାମଗ୍ରିକ ସମସ୍ୟା, ସେ ଚାଷୀର ସମସ୍ୟା ହଉ, ପାଣିର ସମସ୍ୟା ହଉ, ସ୍କୁଲର ସମସ୍ୟା ହଉ, ଏ ପ୍ରସଙ୍ଗକୁ ବିଧାନସଭାରେ ମୁଁ ଉତ୍ଥାପନ କରିଛି। ଲୋକେ ଜାଣିଛନ୍ତି, ଦେଖିଛନ୍ତି।
ଶ୍ରୀଯୁକ୍ତ ପୁରୋହିତ, ଯଦି ଗୋଟେ ବଡ଼ ଚାଷ ଆଉ ଚାଷୀ ଗୋଟେ ବଡ଼ ଫ୍ୟାକ୍ଟର, ତା ଭିତରେ ଗୋଟେ ନୂଆ ସମସ୍ୟା ବା ନୂଆ ପ୍ରସଙ୍ଗ ମୁଣ୍ଡ ଟେକି ଉଠିଲା, ସେଟା ହେଉଛି ଯେ ଜିଲ୍ଲା ପ୍ରସଙ୍ଗ।
5 ବର୍ଷ ଭିତରେ ତାର ହିସାବ ବି ଲୋକଙ୍କ ପାଖରେ ଅଛି।
ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ପଦ୍ମପୁର ଅଞ୍ଚଳରେ ବିଶେଷ କରି ବରଗଡ଼ ଜିଲ୍ଲାର ଚାଷୀ କୁହନ୍ତୁ, ଆପଣଙ୍କ ନିର୍ବାଚନ ମଣ୍ଡଳର ଚାଷୀ କୁହନ୍ତୁ, ଚାଷୀଙ୍କ ଭୋଟ କାହା ପାଖକୁ ଯିବ? କାରଣ ନିର୍ଣ୍ଣାୟକ ହେଇପାରେ ଏଇଟା।
ଦେଖନ୍ତୁ ଥବିର ଭାଇ, ଚାଷୀ ତ ଅତିଷ୍ଠ ହୋଇକି ଅଛନ୍ତି ଏମାନଙ୍କ ସହ ଓଡ଼ିଶା ସରକାରର ବିରୋଧରେ। ଟୋକନ ଏ ସରକାର ଦଉଛି, ଆପଣ ଟୋକନ 2 ଲକ୍ଷ ଟୋକନ ଲ୍ୟାପ୍ସ ହୋଇଗଲା। ପଦ୍ମପୁର, ପାଇକମାଲ, ଝାରବନ୍ଦର ବି ପାଖାପାଖି 2000 ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଗଲା। ବିକିବେ କୋଉଠି? ଅଣ୍ଡର ରେଟ୍ରେ ବିକୁଛନ୍ତି। ଏ ସରକାର ବିରୁଦ୍ଧରେ ଚାଷୀ ଲାଗିବେ ନାହିଁ। କାଲିଆ ଯୋଜନାରେ ଗୋଟେ ଭଣ୍ଡାଇବା କାମ କଲେ, ଯେଉଁମାନେ ଯୋଗ୍ୟ ଚାଷୀ, ଛୋଟ ଚାଷୀ, ମଧ୍ୟମ ଚାଷୀ ଦେଲେ ନାହିଁ, ମାତ୍ର 5ରୁ 10% ତାଙ୍କର ବିଜୁ ଜନତା ଦଳର ଲୋକଙ୍କୁ ବାଣ୍ଟି ଦେଲେ, ସାଧାରଣ ଚାଷୀ ପାଇଲେ ନାହିଁ। ଇନପୁଟ ସବସିଡି ମରୁଡ଼ି ପଡ଼ିଲା। ଏବେ ଆନ୍ଦୋଳନ ହେଲା ପରେ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଖି ଖୋଲିଲା, ଆଗରୁ କାହିଁକି ଖୋଲି ନଥିଲା? ନିର୍ବାଚନ ସମୟରେ ଘୋଷଣା କଲେ ଇନପୁଟ ସବସିଡି ଦେବା ପାଇଁ। ଏଠି ଧାନ ଚାଷୀ ବିକି ଯାଉଛନ୍ତି, 4 କେଜି 5 କେଜି କଟନୀ ଛଟନୀ ଚାଲିଛି, ଚାଷୀ ଶୋଷଣର ଶିକାର ହେଉଛି। ଏଠି ଚାଷୀ ଏତେ ଶୋଷଣର ଶିକାର ହେଉଛି, ଜଳସେଚନ ବ୍ୟବସ୍ଥା କଲେ ନାହିଁ। ପଦ୍ମପୁର ସବ୍ ଡିଭିଜନ ଚିରମରୁଡ଼ି ପ୍ରପୀଡ଼ିତ। ଏଠି ଅଙ୍ଗନଦୀଠୁ ନେଇକି ନଦୀ ନାଲା ଭରପୁର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଉପଯୋଗ ସରକାର କଲେନି। ଚାଷୀ ଅସନ୍ତୋଷ ଅଛନ୍ତି।
23 ବର୍ଷର ସରକାର ଚାଷୀକୁ ଏଠି ଶୋଷଣ କରୁଛି, ତା ବିରୁଦ୍ଧରେ ଚାଷୀମାନେ ତାଙ୍କର ମତ ଦେବେ, ତାଙ୍କର ରାୟ ଦେବେ ଏଥର।
କିନ୍ତୁ ସେ ତ ପୁରୋହିତ, ଆପଣ ଦେଖିବେ ପ୍ରେସମିଟ୍ କରିଥିଲେ ଯେଉଁଥିରେ ଆପଣ କାନ୍ଦିଲେ ଏବଂ କୁହାଯାଉଛି ହିଂସା ହେଉଛି ସ୍ଥାନୀୟ ଅଞ୍ଚଳରେ। ଏପର୍ଯ୍ୟନ୍ତ ଆମେ ବୁଝିପାରୁନୁ ଯେ କିଏ କାହାକୁ ଆଟାକ୍ କରୁଛି, କିଏ କାହା ପାଇଁ ଭାୟୋଲେନ୍ସ କରୁଛି ଏବଂ ଭୋଟର କ'ଣ ଅନୁଧ୍ୟାନ କରୁଛନ୍ତି ଯେ ସତରେ କ'ଣ ସେଠି ଭାୟୋଲେନ୍ସଟା କରୁଛି କିଏ?
ଦେଖନ୍ତୁ, ଯୋଜନାବଦ୍ଧ ହିସାବରେ ଭାଓଲେନ୍ସ ଏଠି ଚାଲିଛି। ଆପଣଙ୍କର ମୋର ବ୍ୟାନର ପୋଷ୍ଟର ଯୋଉ ଯୋଉ ଗାଁରେ ଅଛି, ତାଙ୍କ ବିଜୁ ଜନତା ଦଳର ଲୋକଙ୍କୁ, ପଲସଦା ଗୋଟେ ଗାଁ ମୁଁ ଆପଣଙ୍କୁ କହିଦଉଛି, ପଲସଦା ଗାଁରେ ମୋର ଯେତେ ବ୍ୟାନର ପୋଷ୍ଟର ଥିଲା ସବୁ କାଲି ରାତିରେ ମାନେ ଫାଡ଼ିଦେଲେ ସବୁ ବିଜେଡିର ଲୋକମାନେ ଯାଇକି। ଏବଂ ନବ ଦାସ କହନ୍ତୁ, ସୁଶାନ୍ତ ସିଂ କହନ୍ତୁ, ନିରଞ୍ଜନ ପୂଜାରୀ, ରାଜୁ ଢୋଲକିଆ, ଏମାନେ ମନ୍ତ୍ରୀ ହିସାବରେ ଆସିଛନ୍ତି ପଦ୍ମପୁରକୁ ନା ଗୁଣ୍ଡା ବାହିନୀ ହିସାବରେ ଆସିଛନ୍ତି? ତମେ ଲଡ଼, କିଏ ମନା କରୁଛି ତମକୁ? ଲୋକେ ଜନମତ ଦେବେ। ତମେ ତ ମନ୍ତ୍ରୀ ଅଛ, ସରକାର ଅଛ, ଛାଡ଼ିଦିଅ ଲୋକଙ୍କ ଉପରେ, ଲୋକେ ରାୟ ଦେବେ, ନିଷ୍ପତ୍ତି ନେବେ। ତମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କରିବ, ମାଡ଼ ମାରିବ, ପ୍ରଦୀପ ପୁରୋହିତ ଉପରେ ମାଡ଼ ମାରିବ, ଆକ୍ରମଣ କରିବ ଏବଂ ଘୋଷଣା କରିବ ଯେ ଯିଏ ଆକ୍ରମଣ କରିବ ବିଜେପି ନେତା ଉପରେ ଲକ୍ଷେ ଟଙ୍କା ପୁରସ୍କାର ଦେବ।
କିନ୍ତୁ ବିଜେଡି କହୁଛି ଯେ ଆପଣ ହାରିବା ଭୟରେ ମିଛ ଅଭିଯୋଗ ଆଣୁଛନ୍ତି।
ନବ ଦାସର ବ୍ୟାକଗ୍ରାଉଣ୍ଡ କଣ? ସୁଶାନ୍ତ ସିଂଙ୍କର ବ୍ୟାକଗ୍ରାଉଣ୍ଡ କଣ? ଏମାନଙ୍କର ବ୍ୟାକଗ୍ରାଉଣ୍ଡ କଣ? ଦେଖନ୍ତୁ, ମୋର ତ ହାରିବାର ଭୟ ନାହିଁ। ଆଜି ବି ଆପଣଙ୍କ ସାମ୍ନାରେ କହୁଛି, ଲୋକଙ୍କର ଯୋଉ ଆଶୀର୍ବାଦ ଅଛି, ମୁଁ ଯୋଉ ଯୋଉ ଗାଁରେ ଲୋକଙ୍କର ଯୋଉ ଉତ୍ସାହ ଉଦ୍ଦୀପନା ଅଛି, ଆଶୀର୍ବାଦ ଅଛି, ଏମାନେ ଏତେ ଦିନ ହେଲା ମନ୍ତ୍ରୀ ଏମଏଲଏ ଅଛନ୍ତି, ଏତେ ଟଙ୍କାରେ କିଣାବିକା ଆରମ୍ଭ କଲେଣି। ଆମ ଦଳର କିଛି ଲୋକ ବି ଲାଲାୟିତ କରିକି ସେମାନେ ନେଇଛନ୍ତି ପଇସା ଦେଇକି, କଂଗ୍ରେସର କିଛି ଲୋକଙ୍କୁ ନେଇଛନ୍ତି ଲାଲାୟିତ କରି ପଇସା ଦେଇକି। ତା ସତ୍ତ୍ୱେ ଏଠି ଯୋଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ହାବା ଅଛି, ଏପର୍ଯ୍ୟନ୍ତ ସେମାନେ ଅଟକେଇ ପାରୁନାହାନ୍ତି। ସେଇଥିପାଇଁ ସେମାନେ ଭୟଭୀତ। ସେମାନଙ୍କୁ ଲାଗୁଛି ଯଦି ଗୁଣ୍ଡରାଜ, ଆତଙ୍କରାଜ କରିକି ବିଜେପି ବାଲାଙ୍କୁ ଦବାଇ ଦେଇପାରିଲେ ଜିତି ପାରିବେ। ଭାରତୀୟ ଜନତା ପାର୍ଟି କେବେ ହିଂସା କରେ ନାହିଁ, ପ୍ରଦୀପ ପୁରୋହିତ କେବେ ହିଂସା କରେ ନାହିଁ।
ସେ ତ ପୁରୋହିତ, ଯେହେତୁ ଆପଣ ଦୀର୍ଘ ଦିନ ଧରି ସମାଜ ସେବା କୁହନ୍ତୁ, ଚାଷୀ ଆନ୍ଦୋଳନ କୁହନ୍ତୁ, ଏସବୁ ପ୍ରସଙ୍ଗରେ ଆପଣ ଅଛନ୍ତି, ସେଇଟା ସ୍ୱୀକାର କରିବାକୁ ପଡ଼ିବ। କେତେ ମାର୍ଜିନରେ ଜିତିବେ ଆପଣ?
ଦେଖନ୍ତୁ, ନିର୍ବାଚନର 2 ଦିନ ଆଗରୁ ମୁଁ କହିପାରିବି କେତେ ମାର୍ଜିନ ହେବ। ଏବେ ଲୋକଙ୍କର ଯୋଉ ଉତ୍ସାହ ଉଦ୍ଦୀପନା ଅଛି, ମତେ ଲାଗୁଛି ଲୋକେ ବହୁତ ବଡ଼ ମାର୍ଜିନରେ ଲୋକେ ଜିତାଇବେ। ଏବଂ ମୋର ଆଶା ତ ବିଶ୍ୱାସ ଅଛି, ଲୋକ ଯାହା ଜନମତ ଅଛି, ବିଜୁ ଜନତା ଦଳ ତାର ରଣକୌଶଳ କରିକିରି କେତେ ଲୋକକୁ ଅଟକାଇ ପାରିବ। ମତେ ଲାଗୁଛି ନିଶ୍ଚିତ ରୂପେ ବଡ଼ ମାର୍ଜିନ ହେବ। 2 ଦିନ ଆଗରୁ ମତେ ପଚାରିଲେ ମୁଁ ଆପଣଙ୍କୁ କହିଦେବି ମାର୍ଜିନ କେତେ ହେଇପାରେ।
ସେ ତ ପୁରୋହିତ, ଯଦି ଆପଣ ଦେଖିବେ, ଯେହେତୁ ଆପଣ ଯୋଉଠି ପ୍ରଚାର କରୁଛନ୍ତି କହୁଛନ୍ତି ଯେ ମୁଁ ମାଟିର ପୁଅ, ଏବଂ ଆପଣ ସିଧାସଳଖ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କହୁଛନ୍ତି ଯେ ବିଜେଡିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ହେଉଛନ୍ତି ଅନ୍ୟ ଜିଲ୍ଲାର ବୋହୂ, ଯେହେତୁ ଉପକୂଳର ବୋହୂ ପଶ୍ଚିମ ଓଡ଼ିଶାରେ ଲଢୁଛନ୍ତି, ଏଇ ପ୍ରସଙ୍ଗ କିଛି କାମ ଦେବ କି ଭୋଟ ପାଇବାରେ?
ନା, ଦେଖନ୍ତୁ, ଏକଥା ମୁଁ କେବେ କୌଣସି ମିଟିଂରେ କ୍ୟାଣ୍ଡିଡେଟ୍ ବିଷୟରେ କହୁନାହିଁ। କିନ୍ତୁ ଗାଁ ଗାଁରେ ଯେତେବେଳେ ସଭା ହେଉଛି, ଲୋକେ ପଚାରୁଛନ୍ତି, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଲୋକେ କହୁଛନ୍ତି ପଦ୍ମପୁରର ପୁଅ ପୁରୀର ବହ, ଭୋଟ ଦେବ ତୁମେ କାହାକୁ କହ। ଏ କଥା ଗୋଟେ ସ୍ଲୋଗାନ ହୋଇଯାଇଛି। ଲୋକେ କହୁଛନ୍ତି ଆମେ ପୁରୀକୁ କାହିଁକି ଯିବୁ? ତାଙ୍କ ବାପା 25 ବର୍ଷ ରହିଲେ ଏଠି ଶାସନ କଲେ, ତାଙ୍କର ସ୍ୱପ୍ନ ପୂରଣ କରିପାରିଲେ ନାହିଁ। ଝିଅ ଯିଏକି ସାଧାରଣ ଝିଅଟେ, ରାଜନୀତି ଜାଣିନି, ବିଜୁ ଜନତା ଦଳ ବାଲେ ତାଙ୍କୁ ଜୋର ଜବରଦସ୍ତ ଠିଆ କରିଦେଲେ। ଲୋକେ କହୁଛନ୍ତି କ'ଣ କରିବ ସେ ଝିଅଟା? ଲୋକେ ଝିଅ ପ୍ରତି ବି ଇଏ କରୁଛନ୍ତି, କହୁଛନ୍ତି ଆହା ବୁପୁରି ଝିଅଟା କ'ଣ କରିବ?
ସେ ତ ପୁରୋହିତ, ଯଦି ଆପଣ ଦେଖିବେ ଧାମନଗରକୁ ଯଦି କମ୍ପେୟାର କରିବେ, ଯେହେତୁ ଧାମନଗରରେ ବିଜେଡିର ବିଦ୍ରୋହୀ ରାଜେନ୍ଦ୍ର ଦାସ ଉଭା ହେଲେ ଏବଂ ବିଜେପି ପାଖରେ ଅନୁକମ୍ପା ଭୋଟ ଥିଲା, ଏଇଥିପାଇଁ ମୁଁ ଏଇ ପ୍ରସଙ୍ଗ ଆପଣଙ୍କୁ ପଚାରୁଛି ଯେ ପଦ୍ମପୁରରେ ନା ଅନୁକମ୍ପା ଭୋଟ ଆପଣଙ୍କ ସହିତ ଅଛି ନା ବିଜେଡିର କେହି ସେଠି ବିଦ୍ରୋହ ଅଛନ୍ତି, ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେବ ଆପଣଙ୍କୁ।
ନା, ଦେଖନ୍ତୁ, ଏଠି ତ ଆପଣ ଯାହା କହୁଛନ୍ତି ଅନୁକମ୍ପା ଲୋକଙ୍କ ଭିତରେ ନାହିଁ ବିଜେଡି ପ୍ରତି। ଏଇଥିପାଇଁ ନାହିଁ ଯେ 25 ବର୍ଷ ଭିତରେ ଜଣେ ନେତୃତ୍ୱ ଏ ଅଞ୍ଚଳର ନେଲେ, ଏ ଅଞ୍ଚଳରେ ଲୋକଙ୍କ ସହ ସୁଖ ଦୁଃଖରେ ସାମିଲ ହେଲେ ନାହିଁ। 25 ବର୍ଷ ଭିତରେ ଅଞ୍ଚଳର କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଲା ନାହିଁ। ଯଦି ବହୁତ ଭଲ କାମ କରିଥାନ୍ତେ, ଲୋକଙ୍କ ସହ ଥାନ୍ତେ, ବୋଧହୁଏ ଗୋଟେ ବହୁତ ବଡ଼ ସିମ୍ପାଥି ୱେଭ୍ କାମ ଦେଇଥାନ୍ତା। ସେମିତି କୌଣସି ସିମ୍ପାଥି ଏଠି ନାହିଁ। ଦ୍ୱିତୀୟ କଥା ହେଲା ଯେ ବିଜେଡିର ବିଦ୍ରୋହର କୌଣସି ଆବଶ୍ୟକତା ନାହିଁ। ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ଅଛି, ଆଶୀର୍ବାଦ ଅଛି। ବିଜେଡିର ଆଉ ଗୋଟେ ବିଦ୍ରୋହୀ ଜିତିବା ପାଇଁ ଆବଶ୍ୟକତା ନାହିଁ। ଲୋକେ ଏଠି ଭାରତୀୟ ଜନତା ପାର୍ଟିକୁ ଜିତାଇବେ। ଲୋକେ ନିଷ୍ପତ୍ତି ନେଇଛନ୍ତି, ଲୋକଙ୍କର ନିଷ୍ପତ୍ତି ଏଇଟା, ଲୋକଙ୍କର ବିଚାର ଏଇଟା ଯେ ଏଥର ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପ୍ରଦୀପ ପୁରୋହିତ ପ୍ରତି ଲୋକେ ଆଶୀର୍ବାଦ ଦେବେ।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଏଇଥିପାଇଁ ପ୍ରସଙ୍ଗ ସାମ୍ନାକୁ ଆସୁଛି, 2019ରେ ଯେତେବେଳେ ସାରା ଦେଶରେ ମୋଦି ଲହର ଚାଲୁଥିଲା ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ସବୁ ଏମ୍ପି ସିଟ୍ରେ ବିଜେପି ବା ଆପଣଙ୍କ ଦଳ ବାଜିମାତ କଲା, ସେଇ ସ୍ଥିତିରେ ଆପଣ ହାରି ଯାଇଥିଲେ। ବର୍ତ୍ତମାନ ସ୍ଥିତିରେ ଆପଣ ଭାବୁନାହାନ୍ତି ଯେ ନିକଟରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଯେଉଁ ଯାଇଛି, ତାର ଯଦି ରିଫ୍ଲେକ୍ସନ ଆସେ, ତାର ଯଦି ଇମ୍ପାକ୍ଟ ପଡ଼େ, ତାହେଲେ 19-20 ହେଇପାରେ ଖେଳ?
ନାଇଁ, ନିଶ୍ଚିତ ରୂପେ ଟକ୍କର ତ ହେଉଛି, 19-20ର ଭାରତୀୟ ଜନତା ପାର୍ଟି ବିଜେଡି ଭିତରେ ହେଉଛି, ନିର୍ବାଚନ ପ୍ରଚାରରେ ଏମିତି ଲାଗୁଛି, କିନ୍ତୁ ଭୋଟରଙ୍କର ଭିତରେ 19-20ର ଟକ୍କର ନାହିଁ। ବିଜେଡି ବହୁତ ପଛରେ ଅଛି, ଆମ ପଛରେ, ଆମକୁ ଛୁଇଁବାକୁ ଆଉ ସମୟ ପାଇବେନି ଏମାନେ ଡିସେମ୍ବର 5 ଭିତରେ। 19-20ର କିଲୋ ନିର୍ବାଚନ ପ୍ରଚାର 19-20, କିନ୍ତୁ ଭୋଟର ଆଉ ଯଦି ହିସାବ କରିବେ, 20ରେ ଅଛନ୍ତି ଏମାନେ ବିଜେଡି, 80ରେ ଆମେ ବହୁତ ଆଗରେ ଅଛୁ। ଲୋକଙ୍କର ସମର୍ଥନ ବ୍ୟାପକ ମାତ୍ରାରେ ଅଛି ଆମ ପ୍ରତି।
ଆର ଲଜିକଟା କ'ଣ ଶ୍ରୀଯୁକ୍ତ ପୁରୋହିତ, କହିବେ କି ଟିକେ? 80 ଆଉ 20ର ଯୋଉଟା ଫର୍ମୁଲା ଆପଣ କହୁଛନ୍ତି।
ଦେଖନ୍ତୁ, ଲଜିକଟା ତ ଏଇଟା, ଗତ ଥର ମୁଁ ଯେଉଁ ଆପଣ କହୁଥିଲେ ମୁଁ ହାରିଗଲି, ମୁଁ କିନ୍ତୁ 14ରେ ଯେତେ ଭୋଟ ପାଇଥିଲି ଆଉ 10,000 ଲୋକେ ମୋତେ ଅଧିକା ଭୋଟ ଦେଇଥିଲେ। ଏବଂ ଏଥର ମୋତେ ଯେଉଁ ଜନସମର୍ଥନ ମୋ ପ୍ରତି ହେଉଛି, ଯେଉଁ ଆଶୀର୍ବାଦ ମୋ ପ୍ରତି ଲୋକଙ୍କର ଅଛି ଏବଂ ବିଜେଡି ପ୍ରତି ଲୋକଙ୍କର ଯେଉଁ ନାରାଜଗି ଅଛି, ଚାଷୀ ଅସନ୍ତୋଷ ଅଛନ୍ତି, 60ଟି ସ୍କୁଲ ବିଦ୍ୟାଳୟ ସରକାର ଉଠେଇଦେଲା, ସେ ଗାଁର ଲୋକେ ଗାଁ ସାରା ଅସନ୍ତୋଷ ଅଛନ୍ତି। ଯେଉଁ ସରକାର ନବୀନ ବାବୁଙ୍କ ସରକାର ସ୍କୁଲ ଉଠେଇଦେଲା, ତାକୁ ସେମାନେ ଭୋଟ ଦେବେ ନାହିଁ, ଚାଷୀ ଭୋଟ ଦେବେ ନାହିଁ। ସେ ଗଣିତରେ ମୁଁ କହୁଛି, ଲୋକେ ନିଷ୍ପତ୍ତି ନେଇସାରିଛନ୍ତି। 80-20ର ବ୍ୟବଧାନରେ ଆମେ ଚାଲିଛୁ, 80ରେ ଆମେ ଅଛୁ, 20ରେ ବିଜୁ ଜନତା ଦଳ ଅଛି।
ଶ୍ରୀଯୁକ୍ତ ପୁରୋହିତ, ଯଦି ଆପଣ ଦେଖିବେ, ଧାମନଗରରେ ଯାହା ଆମେ ଦେଖିଲୁ ଯେ ବିଜେପିର ସବୁ ନେତା ଏକାଠି ହୋଇଥିଲେ ଏବଂ ସମସ୍ତେ ଏକାଠି ଲଢ଼ିଥିଲେ, ପଦ୍ମପୁର କ୍ଷେତ୍ରରେ ତାର ରିଫ୍ଲେକ୍ସନ ଆସିବ, ସେଟା ପୁନରାବୃତ୍ତି ହେବ, ସେ ଆଶା ବିଶ୍ୱାସ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ପୁରା ରାଜ୍ୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ସମସ୍ତେ ସକ୍ରିୟତାର ସହ ଧାମନଗରରେ ଯେମିତି ଲଢ଼ିଲେ, ପଦ୍ମପୁର ଉପନିର୍ବାଚନରେ ବି ସେମିତି ରଣନୀତି କରିକି ପୁରା ନେତୃତ୍ୱ ଲଢୁଛି ଏଠି।
କିନ୍ତୁ ବର୍ତ୍ତମାନର କ୍ୟାମ୍ପେନିଂ ଷ୍ଟାଇଲ ଦେଖିଲେ କେବଳ ଆପଣ ଏକା ବୁଲୁଛନ୍ତି ଏବଂ କିଛି ତୁଙ୍ଗ ନେତା ବା ଆଗଧାଡ଼ିର ନେତା ଯାଉଛନ୍ତି। କେନ୍ଦ୍ରୀୟ ନେତୃବର୍ଗ କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ସବୁ ପ୍ରଚାର ପାଇଁ ଷ୍ଟ୍ରାଟେଜି କଲେଣି, କେବେ ଆସିବେ ସବୁ?
ତାଙ୍କର ତାରିଖ ଫାଇନାଲ ହୋଇଯାଇଛି। ଆପଣ 2-3 ଦିନ ଭିତରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ, ଆପଣଙ୍କର ତୋମରଜୀ କୃଷି ମନ୍ତ୍ରୀ ଏବଂ ଆପଣଙ୍କର ବୈଜୟନ୍ତ ପଣ୍ଡାଙ୍କର ତ ପ୍ରୋଗ୍ରାମ କାଲି ଅଛି। ସମସ୍ତ ନେତୃତ୍ୱ କେନ୍ଦ୍ରରୁ ଆସୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଯଦି ଆପଣ ଦେଖିବେ, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ବୀମା ରାଶିଟା ଗୋଟେ ନିର୍ଣ୍ଣାୟକ ହେବ ଏବଂ ଯାହା ବିଜେପିକୁ ବ୍ୟାକଫୁଟକୁ ନେଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ବୀମା ରାଶି ପାଇଁ ତ ଓଡ଼ିଶା ସରକାର ହରଡ଼ ଘୋଡ଼ାରେ ଅଛି, କେନ୍ଦ୍ର ନାହିଁ। କେନ୍ଦ୍ର ତ ନିଷ୍ପତ୍ତି ନେଇଗଲା, କେନ୍ଦ୍ର ତ ତାଗିଦ କଲା, ଚିଠି ଦେଲା। କେନ୍ଦ୍ର ସରକାର ଯେତେ ସକ୍ରିୟତା ସହ ଚାଷୀ ବୀମା ଟଙ୍କା ପାଉ ବୋଲି ଲାଗିଲା, ଓଡ଼ିଶା ସରକାର ହାତ ବାନ୍ଧିକି ଶୋଇପଡ଼ିଥିଲା। ବୀମା କମ୍ପାନୀକୁ ବ୍ଲାକଲିଷ୍ଟେଡ୍ କରିବେ ବୋଲି କହିଲା, କଲା ନାହିଁ। ଆଜି ଲୋକେ ପଚାରୁଛନ୍ତି, ଜରିମାନା ଦେବ ତମେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ନଦେଲେ। ସମବାୟ ବିଭାଗର ସଚିବ ଲେଖିଥିଲେ ଏବଂ କଲେ ନାହିଁ। 100 କୋଟି ଟଙ୍କା, ମୁଁ ଆଜି ବି ଆପଣଙ୍କର କ୍ୟାମେରା ସାମ୍ନାରେ କହୁଛି, ତିନୋଟି ବୀମା କମ୍ପାନୀ ଠାରୁ ପଞ୍ଚାୟତ ନିର୍ବାଚନ ପାଇଁ ନବୀନ ବାବୁଙ୍କର ସରକାର 100 କୋଟି ଟଙ୍କା ଦଳୀୟ ପାଣ୍ଠି ସଂଗ୍ରହ କରିଛନ୍ତି। ସେଇଥିପାଇଁ ହାତ ବାନ୍ଧି ଏମାନେ ବସିଛନ୍ତି। କେନ୍ଦ୍ର ତ ତାର ଦାୟିତ୍ୱ ନେଲା ବୋଲି ଆଜି ଟଙ୍କା ପାଉଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା, ଆଉ ଆଗାମୀ ଦିନରେ ବି ପାଇବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଇଏ ଥିଲେ ବିଜେପିର କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯିଏକି ଆଲୋଚନା କରୁଥିଲେ ରଣନୀତି ସମ୍ପର୍କରେ ଯେ ମୁଣ୍ଡ ଉପରେ ପଦ୍ମପୁର ନିର୍ବାଚନ, ସେଥିପାଇଁ ଦଳର ଷ୍ଟ୍ରାଟେଜି କ'ଣ ରହିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।